ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ମୁଁ ଆଜି କ'ଣ ନେଇ ଆସିଛି। ଆଜି ମୁଁ ଡାଲି ନେଇ ଆସିଛି ବହୁତ ସହଜ ପ୍ରଣାଳୀରେ, ଯେଉଁଟାକି ଆଜି ଆମେ ମୁଗ ଡାଲି ବନେଇବା। ତ ଚାଲନ୍ତୁ ଦେଖିନେବା ମୁଗ ଡାଲିକୁ କେମିତି ବନାଉଛନ୍ତି ଆଉ ୟା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଗ ଡାଲି ପାଇଁ ଆପଣଙ୍କୁ ଫାର୍ଷ୍ଟ ଦରକାର ତ ମୁଗ ଦରକାର, ଆଉ ଆପଣଙ୍କୁ ମସଲା ପାଇଁ ଯେଉଁଟାକି ଫୁଟଣ, ଲଙ୍କା, ତେଜପତ୍ର ଆଉ ଆମର ରସୁଣ ଟିକେ ଦରକାର। ତ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ନେଇଛି, ଯେଉଁଟାକି ଆମର ଭଙ୍ଗା ହେଇଯାଇଛି ମୁଗ ଡାଲିକୁ ଆଉ ଭଜା ଯାଇଛି ବି ଟିକେ। ତ ମୁଁ ଏଇ ଭଜା ମୁଗ ଡାଲି ବି ନେଇଛି, ଯେଉଁଟା ଦେଖନ୍ତୁ ପୁରା ଭାଙ୍ଗି ଯାଇଛି। ଆଉ ତାକୁ ମୁଁ ଏବେ ପ୍ରେସରରେ ୟାକୁ ମୁଁ କରିବି। ତ ପ୍ରେସର କୁକର୍ରେ ବନେଇବା ଏଇଟାକୁ ମୁଁ। ତ ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ପାଣି ଦେଇଦେଲି। ଯେତିକି ଆପଣ ଦେବେ, ଡାଲିକୁ ବହଳିଆ କରିବାକୁ ଚାହିଁଥିଲେ ଆପଣ ସେତିକି ପାଣି ଦେବେ। ତ ଏଠି ମୁଁ 200 ଗ୍ରାମ ମୁଗ ନେଇଛି। ତ 200 ଗ୍ରାମ ମୁଗ ପାଇଁ ଏଠି ମୁଁ ଢାଳୁଛି, 3 ଗ୍ଲାସ୍ ପାଣି ଢାଳୁଛି। ଆଉ ଦେଖନ୍ତୁ, ମୁଁ ମୁଗଟାକୁ ଏବେ ଭଲସେ ଧୋଇଦେବି, କାହିଁକିନା ଯେଉଁ ବାଲି ଥିବ କି ଯାହା ବି ଥିବ, ଧୂଳି ଫୁଳି ଥିବ, ସେଗୁଡ଼ା ସବୁ ବାହାରିଯିବ। ତ ଦେଖନ୍ତୁ, ଆପଣ ଚକୁଡ଼ିକୁ ମୁଗକୁ ଧୋଇଦେବେ ତାକୁ ଭଲସେ, ତାକୁ ଭଜା ହେଇସାରିଲା ପରେ ଧୋଇଦେବେ। ଦେଖନ୍ତୁ, ତାର କେମିତି ଧଳା ପାଣି ବାହାରୁଛି। ଆପଣ ସେମିତି ଧୋଇଦେବେ, ତାପରେ ସେଟାକୁ ବନେଇବେ। ଦେଖନ୍ତୁ, ମୁଁ ତ ଏବେ ଧୋଇ ନେଇଛି ମୁଗକୁ, ତାକୁ ମୁଁ ଏବେ ପ୍ରେସର କୁକର୍ରେ ଦେଇଦେବି। ତ ଦେଖନ୍ତୁ, ପ୍ରେସର କୁକର୍ରେ ଆପଣ ପକାଇ ନେବେ। ବହୁତ ସିମ୍ପଲ୍ ଉପାୟରେ ହେବ ଆମର ମୁଗ ଡାଲିଟା ଆଜି, ବହୁତ ସହଜ ଏଇଟା ପୁଣି। ତ ପ୍ରେସର କୁକର୍ ନେଲେ ଜଲ୍ଦି ସିଝିଯାଏ। ଦେଖନ୍ତୁ, ମୁଁ ଲୁଣ ପକାଉଛି, ହାଫ୍ ଚାମଚ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଦେନ୍ ହଳଦୀ ପକାଉଛି, ମୁଁ ଅଧା ଚାମଚ ପକାଉଛି। ତ ଦେଖନ୍ତୁ, ଏବେ ଆମେ ପ୍ରେସର କୁକର୍କୁ ଟିକେ, ପ୍ରେସର କୁକର୍ରେ ଯେଉଁ ଡାଲି ଥିବ ତାକୁ ଆମେ ଗୋଳେଇ ଦେଇକି ତାକୁ ଏବେ ବନ୍ଦ କରିଦେବା, ଯେଉଁଟାକି ମୁଁ 10 ମିନିଟ୍ ପାଇଁ ତାକୁ ସିଝେଇବି, ଯେଉଁଟାକି ମୋର ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ। ତାପରେ ଆଉ ଟିକେ ସମୟ ପରେ ଆପଣ ବାହାର କରିବେ। ଦେଖନ୍ତୁ, ମୁଁ ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ହିଁ ରଖିଛି, ବେଶୀ ହାଇ ବି ରଖିନି। ତ ପ୍ରେସର କୁକର୍ରେ ଆମେ ୟାକୁ ସିଝେଇବା, ଏବେ ମୁଗ ଡାଲିକୁ ସିଝେଇବା। ତ ଦେଖନ୍ତୁ, ଏବେ ତ ସିଝି ଯାଇଛି ଆମର, 10 ମିନିଟ୍ ହେଇଯାଇଛି, ଗୋଟେ ସିଟି ବି ଲାଗିଯାଇଛି। ତ ଏବେ ଆମେ ବାହାର କରିବା। ଦେଖନ୍ତୁ, ମୁଗ ଡାଲି କେମିତି ପୁରା ଭଲସେ ସିଝି ଯାଇଛି। ପ୍ରେସର କୁକର୍ ଆମେ ଏଇଥିପାଇଁ କରୁଛନ୍ତି କାହିଁକିନା ଆମର ବହୁତ ଅଳ୍ପ ଟାଇମ୍ରେ ସେଇଟା ହେଇଯିବ। ଆପଣ ଚାହିଁଲେ ବି ଆପଣ କରେଇରେ ବି ଆପଣ ଏଇଟାକୁ କରିପାରିବେ, କିନ୍ତୁ କରେଇରେ ଟିକେ ଅଧିକ ସମୟ ଲାଗିବ। ଏବେ ଦେଖନ୍ତୁ, ମୁଁ ଡାଲିକୁ ପଘାରିବା ପାଇଁ ବା ତାକୁ ଛୁଙ୍କ ଦେବା ପାଇଁ ମୁଁ ନେଇଛି ଏବେ ଗୋଟେ କରେଇ। କରେଇରେ ଅଳ୍ପ ତେଲ ଢାଳିବେ। ତେଲ ଢାଳି ସାରିଲା ପରେ ଆପଣ ଏଇଟାକୁ ମୁଁ ଆଜି ରସୁଣ ଦେଇକି ଫୁଟେଇବି। ତ ଦେଖନ୍ତୁ, ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଲି। ଶୁଖିଲା ଲଙ୍କା ପକେଇବେ, ଆପଣଙ୍କୁ ଲଙ୍କା ପାଉଡ଼ର ପକାଇବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ନେଇଛି ତେଜପତ୍ର ଆଉ ରସୁଣକୁ ଛେଚି ଦେଇଛି ଟିକେ। ତେଜପତ୍ର ଆପଣ ପକାଇଦେବେ ଟିକେ। ତାପରେ ରସୁଣକୁ ଯେଉଁ ଛେଚିଥିବେ ତାକୁ ଅଳ୍ପ ଅଳ୍ପ ଅଧା ଛେଚା କରିଥିବେ, ସେଇଟା ହିଁ ପକାଇବେ। ତ ରସୁଣ ପକାଇକି ଛୁଙ୍କ ଦେଲେ ଆପଣଙ୍କର ବହୁତ ବଢ଼ିଆ ସ୍ମେଲ୍ ଆସିବ ଆପଣଙ୍କ ଡାଲିର, ଆଉ ବଢ଼ିଆ ଟେଷ୍ଟ ବି ଲାଗିବ ସେଇଟା। ତ ଦେଖନ୍ତୁ, ଆପଣ ଯେତେବେଳେ ଛୁଙ୍କରେ ପକାଉଛନ୍ତି ଅଳ୍ପ ଫାଷ୍ଟ ପକାଇବେ, କାହିଁକିନା ସେ ଯେଉଁ ବାଷ୍ପଟା ଉଠିଥିବ ଆପଣଙ୍କ ହାତରେ ପଡ଼ିବନି। ତ ତାପରେ ସବୁ ଧୀରେ ଧୀରେ କରିକି ଆପଣ ଢାଳିଦେବେ ଡାଲିଟା। ଦେଖନ୍ତୁ, ଡାଲି କେତେ ବହଳିଆ ହେଇଛି। ଏବେ ତ ଛୁଙ୍କ ଲାଗିଗଲା, ତ ଛୁଙ୍କ ଦିଆ ହେଇଗଲା। ତ ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଛାଡ଼ିବି, ଯେଉଁଟାକି ସେ ଆମର ଫୁଟିବ। ତ ଡାଲିଟା ଫୁଟି ସାରିଲା ପରେ ଆମର ଡାଲିଟା ପୁରା ରେଡ଼ି ହେଇଯିବ। ଆପଣ ଯଦି ୟାକୁ ପାଣି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଆଡ଼୍ କରିପାରିବେ। ମୁଁ 200 ଗ୍ରାମ ପାଇଁ ଏଠି 3 ଗ୍ଲାସ୍ ପାଣି ନେଇଛି। ଆପଣ ସେଇ ଅନୁସାରେ ଦେଖିକି ଆପଣଙ୍କ ପସନ୍ଦରେ ପାଣି ନେଇପାରିବେ। ଦେଖନ୍ତୁ, ଡାଲି ତ ଏବେ ଫୁଟିଗଲାଣି। ଏବେ ଆମର ଡାଲି ତ ପୁରା ରେଡ଼ି ହେଇଯାଇଛି। ଏଇଟା ତ ପୁରା ମୁଗ ରସୁଣ ଛୁଙ୍କ ଦିଆ ମୁଗ ଡାଲି, ଦେଶୀ ମୁଗ ଡାଲିରେ ଏଇଟା ମୁଁ କରିଛି ପୁରା, ତାକୁ ଭାଜିକି ଭାଙ୍ଗିକି କରିଛି। ଆପଣ ବି ଏଇଟା ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ତାପରେ ଆମକୁ କମେଣ୍ଟ କରିକି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ବା ଆପଣଙ୍କର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଥି ପର୍ଯ୍ୟନ୍ତ ଧନ୍ୟବାଦ।